ପୁଲିସର ଦାଦାଗିରି, ପିଲାଟିକୁ ନିର୍ଘାତ ମାଡ଼। ଏ ଭିଜୁଆଲଟି ଦେଖିବା ପରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ। ଆମେ ଏଠି କହି ରଖୁଛୁ, ଯେଉଁ ପିଲାଟିକୁ ପୋଲିସ ମାଡ଼ ମାରୁଛି ସେ ଜଣେ ଦିବ୍ୟାଙ୍ଗ, ଆଉ ତାର ଗୋଟିଏ ହାତ ନାହିଁ। ଆପଣମାନେ ଭାବୁଥିବେ ପିଲାଟି ବୋଧହୁଏ କୌଣସି ଭୁଲ କାମ କରିଛି, ଯାହାଦ୍ୱାରା ପୋଲିସ ତାକୁ ଏମିତି ବାଡ଼ଉଛି। କିନ୍ତୁ ପ୍ରକୃତ କଥା ଟିକେ ଏହି ପିଲାଟି ମୁହଁରୁ ଶୁଣନ୍ତୁ।
मच्छी को बेच रहा है। मैंने कहा साहब मच्छी बेच रहा हूँ। ये पुलिस, दो पुलिस वाले थे।
क्या नाम था?
नाम नहीं पता पुलिस वालों का।
क्या हुआ फिर?
इनने मुझसे कि गैर कानूनी काम कर तू।
क्या गैर कानूनी, किस तरीके का?
ये नहीं पता, इनने कहा कि आधे आधे पैसे लेंगे, इनने के आधे आधे पैसे लेंगे।
जी।
मैंने कि नहीं साहब, तीन ने मुझे मारा, बहुत मारा, मेरा हाथ पे पैरों पे मेरा मारा बहुत। हाथ भी नहीं है।
अब क्या चाहते हो इसमें तुम?
लाभ मैं क्या बताऊँ, उनने मुझे बहुत बुरी।
ଶୁଣିଲେ ତ, ହପ୍ତା ନ ଦେବାରୁ ପିଲାଟିକୁ ଅକଥନୀୟ ମାଡ଼। ଏ କଥା ସତରେ କେତେ ଲଜ୍ଜାଜନକ। ଆମେ ପୋଲିସର ସୁରକ୍ଷା ତଳେ, କିନ୍ତୁ ଏଠି ତ ପୋଲିସର ଅତ୍ୟାଚାର ଦେଖିବାକୁ ମିଳୁଛି। ଆମେ କିଛିଦିନ ହେବ ତାଲିବାନ ଶାସନର ଅତ୍ୟାଚାର ଦେଖୁଛୁ, ଅନ୍ୟ ଦେଶର ଆଇନ ଶୃଙ୍ଖଳାକୁ ତର୍ଜମା କରୁଛୁ, କିନ୍ତୁ ଏ ଦୃଶ୍ୟ କ'ଣ ଆମ ଦେଶ ପାଇଁ ଏକ ଲଜ୍ଜାଜନକ ନୁହେଁ? କାହିଁକି ପୋଲିସର ଅତ୍ୟାଚାର? ସରକାର ମାସିକ ଦରମା ସତ୍ତ୍ୱେ କ'ଣ ପାଇଁ ଏମାନେ ନିରୀହ ଲୋକଙ୍କ ଠାରୁ ଆଦାୟ କରୁଛନ୍ତି ହପ୍ତା, ଆଉ ନଦେଲେ ମାଡ଼? ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର। ତେବେ ଦୃଶ୍ୟରେ ଦେଖିବାକୁ ମିଳିଛି, ବାଇକ୍ରେ ଦୁଇ ପୋଲିସ ଆସି ଜଣେ ବାଳକକୁ ଅଟକାଇ କିଛି ପଚାରୁଛନ୍ତି, ଆଉ ବାଳକଟି ମଧ୍ୟ କିଛି କହୁଛି। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଗାଡ଼ି ଚଳାଉଥିବା ପୋଲିସ ଜଣକ ବାଳକଟି ଉପରକୁ ହାତ ଉଠାଉଛନ୍ତି ଓ ଗାଡ଼ିରୁ ଓହ୍ଲାଇ ବାଡ଼ି ବାହାର କରି ଅମାନୁଷିକ ଭାବେ ପିଟି ଚାଲିଛନ୍ତି। ଜୀବନ ବିକଳରେ ସେଠାରୁ ଦୌଡ଼ି ପଳାଉଛି ଦିବ୍ୟାଙ୍ଗ ବାଳକଟି। ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉପରିସ୍ଥ ଅଧିକାରୀ ଏହି ଦବଙ୍ଗି ଦେଖାଉଥିବା ପୋଲିସକୁ ନିଲମ୍ବିତ କରିଛି। ତେବେ ସମ୍ପୂର୍ଣ୍ଣ ଭିଜୁଆଲଟି ଦେଖିବା ପରେ ଆମ ମନକୁ କେବଳ ଗୋଟିଏ କଥା ଆସୁଛି, କୁଜି ଅସରପା ଉପରେ କାଣି ବିଲେଇର ରାଜ। Bureau report, Reporters Today.